ଚନ୍ଦ୍ରଗିରିର ଦୁଇ ଡାକ୍ତରଙ୍କ ବଦଳି ବାତିଲ ଦାବିରେ ଅଞ୍ଚଳବାସୀ। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁଇ ଅଭିଜ୍ଞ ଡାକ୍ତରଙ୍କ ବଦଳିକୁ ନେଇ ବଢ଼ିଛି ଉଷ୍ମତା। ଦୁଇ ଡାକ୍ତରଙ୍କ ବଦଳିକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଓ ଜନପ୍ରତିନିଧି। ସୂଚନା ପ୍ରକାରେ, ଗଜପତି ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହିସାବରେ ଚନ୍ଦ୍ରଗିରି ଡାକ୍ତରଖାନା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସର୍ବଦା ଟେକ ରଖିଛି। ଏହି ଡାକ୍ତରଖାନାକୁ ଚନ୍ଦ୍ରଗିରି ଅଞ୍ଚଳ ବ୍ୟତୀତ ନୂଆଗଡ଼, ଉଦୟଗିରି ସହ ମୋହନା ବ୍ଲକର ପ୍ରାୟ 25 ପଞ୍ଚାୟତ ଅଧିବାସୀ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଭର କରିଥାନ୍ତି। ତେବେ 10 ଦିନ ପୂର୍ବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଦୁଇ ଜଣ ଅଭିଜ୍ଞ ଡାକ୍ତର ଡକ୍ଟର ଗିରିଜାଶଙ୍କର ନାୟକ ଓ ଡକ୍ଟର ଶିବାନନ୍ଦ ବେହେରାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବଦଳି କରାଯାଇଛି। ଫଳରେ ସ୍ୱାସ୍ଥ୍ୟ ସେବା ବ୍ୟାହତ ହେବା ସହ ଲୋକେ ଚିକିତ୍ସା ସେବାରୁ ବଞ୍ଚିତ ହେଉଥିବା ରୋଗୀଙ୍କ ପରିବାର ଲୋକେ କହିଛନ୍ତି। ତେଣୁ ଅଭିଜ୍ଞ ଡାକ୍ତର ଦ୍ୱୟଙ୍କୁ ପୁନଃ ଚନ୍ଦ୍ରଗିରି ଡାକ୍ତରଖାନାରେ ଅବସ୍ଥାପିତ କରିବା ଦାବିରେ ଶତାଧିକ ଅଞ୍ଚଳବାସୀ ଓ ଜନପ୍ରତିନିଧି ଏକତ୍ରିତ ହୋଇଛନ୍ତି। ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ଏନେଇ ଆଲୋଚନା କରି ମୋହନା ବିଧାୟକ ଦଶରଥୀ ଗମାଙ୍ଗ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଏନ୍ ଜୟପ୍ରକାଶଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ତୁରନ୍ତ ଉକ୍ତ ଡାକ୍ତର ଦ୍ୱୟଙ୍କୁ ଏଠାରେ ଅବସ୍ଥାପିତ ନକଲେ ଆଗାମୀ ଦିନରେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ର ଘେରାଉ କରିବା ସହ ମୁଖ୍ୟ ରାସ୍ତା ଅବରୋଧ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଓ ସରପଞ୍ଚ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ହଁ, ଆସିଥିଲେ ଆମର ସରପଞ୍ଚ ବାବୁ ଆଉ ବହୁତ ଜଣ ଜନପ୍ରତିନିଧି ଆସିଥିଲେ। ସେମାନଙ୍କର ଥିଲା ଯେ ଯୋଉ 2 ଜଣ ଡକ୍ଟରଙ୍କ ରିପ୍ଲେସ୍ ଡେପୁଟେସନ୍ କରିଛନ୍ତି ସାର୍, ସେମାନଙ୍କର ବ୍ୟାକ୍ କରାଯାଉ। ଆଉ ଅନ୍ୟ କେତେ ଜଣ ମେଡ଼ିକାଲ ଅଫିସରଙ୍କ ଏଗେନଷ୍ଟରେ ତାଙ୍କର ଗ୍ରିଭେନ୍ସ ଅଛି ଯେ ସେମାନେ ବିହେଭ୍ ଠିକ୍ କରୁନାହାନ୍ତି ଆଉ ଅଦର ପଲିଟିକାଲ ଆକ୍ଟିଭିଟିସରେ ଇନଭଲ୍ଭ ରହୁଛନ୍ତି। ସେ ଯାହା ସ୍ପେସିଫିକାଲି କେତେ କମ୍ପ୍ଲେନ୍ କହୁଥିଲେ, ସେମାନେ ଏଗେନଷ୍ଟରେ ଆପଣ ଆକ୍ସନ୍ ନିଅନ୍ତୁ ବୋଲି ପର୍ଟିକୁଲାରଲି ସେ କହୁଥିଲେ।
ଆଚ୍ଛା, ପାଖାପାଖି କେତେ ଡକ୍ଟର ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଏବେ ଅଛନ୍ତି ସାର୍, ସେମାନେ 2 ଜଣଙ୍କର ରିପ୍ଲେସମେଣ୍ଟ ପରେ ଏବେ ଅଛନ୍ତି 9 ଜଣ ଅଛନ୍ତି।
ସ୍ପେଶାଲିଷ୍ଟ କେତେ ଜଣ ଅଛନ୍ତି?
ସ୍ପେଶାଲିଷ୍ଟ କିଏ ନାହାନ୍ତି।
ଏ ନେଇକି ଆପଣ କଣ ଆପଣ ପଦକ୍ଷେପ ନେଉଛନ୍ତି?
ସ୍ପେଶାଲିଷ୍ଟ ପାଇଁ ତ ବହୁତ ଆଗରୁ ଦେଇଛନ୍ତି, ଆପଣମାନେ ଦେଇଛନ୍ତି, ଆମର ଜନପ୍ରତିନିଧି ସମସ୍ତେ ଦେଇଛନ୍ତି। ତାର ପାଇଁ ବି CDMO ସାର୍ ମୁଁ ଯାହା କଥା ହେଇଥିଲି, ସେ ଗଭର୍ଣ୍ଣମେଣ୍ଟକୁ ଲେଟର କରିଛନ୍ତି, ଟାଇମ୍ ଟୁ ଟାଇମ୍ ଲେଟର କରିଛନ୍ତି ବହୁତ ଥର। ବୋଧେ ସର୍ଟଲି ହବ ଆମେ ଆଶା କରୁଛୁ।
ଆମ ପରିଚୟ?
ସ୍ଥାନୀୟ ସରପଞ୍ଚ ରଜନୀକାନ୍ତ ପ୍ରଧାନ।
ଆଜି ଦାବିପତ୍ର ଦେଇଛୁ, କ'ଣ ଦାବିପତ୍ର ଦେଇଛନ୍ତି?
ହଁ, ବିଗତ କିଛି ଦିନ ପୂର୍ବରୁ 22/10/2025ରେ ଆମେ ଏଇ ଅଞ୍ଚଳବାସୀଙ୍କ ତରଫରୁ ଗୋଟେ ଦରଖାସ୍ତ ଦିଆଯାଇଥିଲା ଯାଇକି ପାରଳାଖେମୁଣ୍ଡିରେ CDM ମହୋଦୟକୁ ଦିଆଯାଇଥିଲା। ସେଠାରେ ଭାଇରାଲ ହେଇଥିଲା ଯେ ନା ଏ ଯେ ଦୁଇଟା ଡକ୍ଟର ଏଠୁ ଚେଞ୍ଜ କରୁଛନ୍ତି ପାରଳାଖେମୁଣ୍ଡି, ତାଙ୍କୁ ଯେମିତି ତୁରନ୍ତ ଏଠିକୁ ନୂତନ ଭାବେ ଆଉଥରେ ଦିଆଯାଉ। ଆଉ ଚନ୍ଦ୍ରଗିରି ମ୍ୟାଟର ଯଦି ଜାଣିବାକୁ ଯଦି ଇଚ୍ଛା କରିବେ ଆମେ, ତାହେଲେ ସମସ୍ତେ ଜାଣିଛନ୍ତି ଭଲ ଭାବେ ନା ଚନ୍ଦ୍ରଗିରି ମେଡ଼ିକାଲଟାକୁ ହେଉଛି ଚନ୍ଦ୍ରଗିରି ଆଉ ସମସ୍ତେ ପରିଚିତ ଅଛନ୍ତି। ଗଜପତିର ବୃହତ୍ତମ ମେଡ଼ିକାଲ ପ୍ଲସ୍ ମୋହନା ବ୍ଲକର ମଧ୍ୟ 1 ନମ୍ବର ବ୍ଲକ ଉପରେ ବିବେଚିତ ହେଇଛି। ଆଉ କାୟାକଳ୍ପ ମାନେ ଭଲ ଭାବେ ସର୍ଭିସ ଦେଇଥିଲେ, ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଦେଖିବାକୁ ମିଳୁଛି ଏଠି ଚନ୍ଦ୍ରଗିରି ମେଡ଼ିକାଲରେ ଏବେ ବିହେଭ ଖରାପ ଅଛି। ଆଉ ଏଠି କିଛି ଡକ୍ଟର ନୂଆରେ ଆସିଛନ୍ତି, ସେମାନେ ବ୍ୟବହାର ଖରାପ କରୁଛନ୍ତି। ତାପରେ ଆଉ ଗୋଟେ ଡକ୍ଟର ନୂଆରେ ଆସିଛନ୍ତି, ସେ ଗୋଟେ ପଲିଟିକାଲ ଲିଡର ଦେଖେଇ ହେଉଛି। ଆଉ ଯଦି ପଲିଟିକାଲ ଲିଡର ଦେଖେଇବ, ତାହେଲେ ସେମାନେ ଚାକିରି ଛାଡ଼ି ଦେଇକି ଯାଇକି ପଲିଟିକାଲ ଲିଡରସିପ୍ କଲେ ଭଲ ହୁଅନ୍ତା। ଆଉ ଏଠି ରହିକିରି ଲୋକଙ୍କର ଜନସେବା କରିବାକୁ ଆସିବ, ଜନସେବା କରିବା କଥା ଜରୁରୀ। ଆଉ ଜନସେବା ନ କରିକି ଯଦି ପଲିଟିକାଲ କରନ୍ତେ, ତାହେଲେ ଯେଉଁ କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ଅଛି, ତାହେଲେ ଚାକିରି ଛାଡ଼ିଦେବାଟା ଜରୁରୀ, ବହୁତ ଭଲ।
ଆଗାମୀ ଦିନରେ ସମସ୍ୟା ସମାଧାନ ନୁହେଁ ତାହେଲେ କ'ଣ?
ତାହେଲେ ଆମେ ରାଜରାସ୍ତାରେ ଆମେ ଆନ୍ଦୋଳନ ଜାରି ରହିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।